ମାନେ ପାଖରେ ରହିଲେ ଆମେ ଯୁବକ ହେଇଯାଉ। ଇଚ୍ଛା ନଥିଲେ ବି କାମ କରିବାକୁ ଜୋଶ ଆସିଯାଏ। ଯେତେ ଟେନସନରେ ଥିଲେ ବି ଆକାଶରେ ଉଡ଼ିବାକୁ ଇଚ୍ଛା ହୁଏ। ତମ ଚାଲି କି ସୁନ୍ଦର, ଅତୀବ ସୁନ୍ଦର। ଆରେ, ତମେ କିଛି କୁହ ନା।
ମୁଁ କ'ଣ କହିବି ସାର୍? ଆପଣ କୁହନ୍ତୁ ନା, ମୁଁ ଖାଲି ଶୁଣିବି।
Okay. ଏକା ଏକା ଥିଲାବେଳେ ମନେ ପକେଇବ, ଏ ମନ୍ତ୍ରୀ ଅଜୟ ଦାସ କେମିତି ତା କୋଳରେ ତମକୁ ଝୁଲଉଥିଲା, ମନେ ପକେଇବ।
ସାର୍, ଏତେ କମ୍ ଦିନରେ ଏ ଘର, ଗାଡ଼ି, ବ୍ୟାଙ୍କ ବାଲାନ୍ସ କେମିତି ହେଲା?
ଏ କଥା କ'ଣ ସିଆଡ଼େ ନଉଛ? ଯାହା ଖାଇବା କଥା ଖାଅ, ଯାହା ପିଇବା କଥା ପିଅ, ଯେତେ ଟଙ୍କା ନେବା କଥା ନିଅ। ଏ କଥା ସିଆଡ଼େ। କିଏ ତମେ? କିଏ ତମେ? କାହା ଥ୍ରୋରେ ତମେ ଏଠିକି ଆସିଛ? କିଏ ତମକୁ ପଠେଇଥିଲା?
ସିବିଆଇ।
ସିବିଆଇ ବାଲା ମୋ ଘରେ?
ଗୋଟେ ଛୋଟ ଇନଭେଷ୍ଟିଗେସନ ଅଛି ସାର୍।
ଇନଭେଷ୍ଟିଗେସନ ମୋ ପାଖରେ କି? ଇଏ କିଏ? ଇଏ କିଏ?
CBI informer.
ଇଏ CBI ତ।
Please sir, please control yourself. ବାହାର ସମସ୍ୟା ବହୁତ ଜଟିଳ। ଦୁଇ ଚାରି ଜଣ ନେତା, ଜଣେ ଏମପି ବର୍ତ୍ତମାନ ଭିତରେ।
ଅଜୟ ଦାସ, ଅଜୟ ଦାସ, ଅଜୟ ଦାସ ସେସବୁର ପାଖ ବସେନି। ଚିଟଫଣ୍ଡ ତ ତାଙ୍କ ରାସ୍ତା ଅଲଗା, ମୋ ରାସ୍ତା ଅଲଗା। ଏସବୁ ସେଣ୍ଟରର ଖେଳ। ତାଙ୍କ ଦଳର ଗୋଟେ ନେତା ମୋ ସହିତ ଠିଆ ହେଇଥିଲା, ମାଟି ଚଟେଇ ଦେଲି। ହଁ, ମାଟିରେ ଥିଲି, ମାଟିରୁ ଉଠିଛି, ଦିନ ରାତି ସମାନ କରିଛି, ଝାଳ ବହିଛି, ମେହନତ କରିଛି। ମନ୍ତ୍ରୀ ହେବା ସହଜ, ହେଲେ ଲୋକପ୍ରିୟ ମନ୍ତ୍ରୀ ହେବାଟା କଷ୍ଟ, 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 କଷ୍ଟ।
ଆପଣ କିନ୍ତୁ ଚିଟଫଣ୍ଡ ବାଲାଙ୍କୁ ଘର ବିକିଛନ୍ତି।
କାହାକୁ?
ଆଉ ଜମି କିଣିଛନ୍ତି।
କାହାକୁ?
ଏଇ କଥା କ'ଣ ମିଛ?
କାହାକୁ?
କିରଣ ମାଇକ୍ରୋ ଫାଇନାନ୍ସ ପ୍ରାଇଭେଟ ଲିମିଟେଡକୁ।
ହଁ, ସେଟା ଅନେକ ଦିନର ପୁରୁଣା ଜାଗାଟା ସେମିତି ପଡ଼ିଥିଲା, ସେଇଥିପାଇଁ।
ଆପଣ ନେତା ହଉ ପ୍ରଥମ 6 ମାସ ଭିତରେ ସେଇଟା କିଣିଥିଲେ।
ଏବେ ଜମିର ଉଚିତ ମୂଲ୍ୟ ସହ 50 ଗୁଣ ଅଧିକ ଦାମରେ ଆପଣ ସେ ଜମି କିଣିଛନ୍ତି। ଚିଟ୍ ଫଣ୍ଡକୁ ସରକାରୀ ସ୍ତରରେ ସହଯୋଗ କରିବା ପାଇଁ ଜମିର ମୂଲ୍ୟ ସହ ଆପଣଙ୍କ କମିଶନ କ'ଣ ମିଶାଇକି ନେଇଗଲେ?
ଗପ ଗପ, ସିବିଆଇ ବାଲା ଗାଳ୍ପିକ ହେଇଗଲେଣି। ଗପ ଲେଖିବେ, ଟିଭି ଖବର କାଗଜରେ ବାହାରିବ, welcome, welcome. ଭଗବାନ ଆସିଲେ ବି ମୋର କିଛି କରିପାରିବେନି। ମୋ ଭାବମୂର୍ତ୍ତି ପିଲାଟି ବେଳୁ ନିର୍ମଳ। ନାରୀ ମାନେ ମା, ଏଡ଼େ ଠାରୁ ଏଡ଼େ ସବ ନାରୀ। ଇଏ ମତେ ଫସେଇବେ? ଟଙ୍କା, ଲୋକମାନଙ୍କର ଟଙ୍କା, ଦେଶର ଟଙ୍କା, ସେସବୁ ବିଷ, ବିଷ। ଭଗବାନ ଯାହା ଦେଲେ ସେତିକି ମୋର ଯଥେଷ୍ଟ।
ଏବେ ଚିଟ୍ ଫଣ୍ଡ କମ୍ପାନୀକୁ ଆପଣ ଦୁଇଟା ବଙ୍ଗଳା ବିକ୍ରି କରିଛନ୍ତି।
କାହାକୁ? ଆପଣ ନେଲେନି, ଆପଣ ନେଲେନି। ସେମାନେ ଚିଟ୍ ଫଣ୍ଡ କମ୍ପାନୀର ବୋଲି ତ ବେକରେ ସିଲଟ ପକେଇ ବୁଲୁନାହାନ୍ତି। ମୁଁ ଚିହ୍ନିବି କେମିତି?
ଅଫିସକୁ ଡାକିଲେ ଆସିବେ।
ଓକେ।
ଆପଣଙ୍କ ସହଯୋଗ ଆମର ନିହାତି ଦରକାର।
ଓକେ।
ବିଦେଶ ଯିବାକୁ ଚେଷ୍ଟା
ନା, ମୋତେ ଉଡ଼ାଜାହାଜ ଚଢ଼ିବାକୁ ଡର ଲାଗେ। ମୁଁ ଯେତେ ଦୂର ହେଲେ ବି ଗାଡ଼ି ନେଇଯାଏ ମୋ ଗାଡ଼ି।
ଜୟନ୍ତ, କମନ୍।
ଜମା ଅଧାଖିଆ କରିବୁନି କି? ନା, ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ। ନା, ତମେ ଶୁଣ, ତମେ ଶୁଣ। ନା, ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ। କ'ଣ କହୁଥିଲେ କି?
କୁହନ୍ତୁ।
ଚା କିମ୍ବା କଫି?
No thanks.
ବୁଝିଲେ ନା, ଏଇ ସିବିଆଇ ଧନ୍ଦାଟା ଭାରି ଜଟିଳ। ଫାଶରେ ପକେଇବାକୁ ଚାହିଁବ ମାନେ ଭଲ ଭଲ ଲୋକକୁ ବି ଫସେଇଦେବେ। ମୋ ଭାବମୂର୍ତ୍ତି ତ ପିଲାଟି ବେଳୁ ନିର୍ମଳ, ସେଇଥିପାଇଁ ଚାହୁଁଥିଲି କିଛି ମାଗିପାରନ୍ତି।
ଗୁଡ୍, ଭଲ କଥା। ଗରିବ ଲୋକମାନଙ୍କ ପଇସାରେ ବିଦେଶ ବୁଲା, ଦାମୀ ଗାଡ଼ି ଚଢ଼ା, ହୋଟେଲ ତିଆରି, ସିନେମା, ଜମି ନାଁରେ ଗୋଲ୍ଡ କଏନ୍।
ନା, ମୋର କୋଉ କମ୍ପାନୀ ସହିତ ଆସୋସିଏଟ୍ ନାହିଁ। I Mister Clean Ajay Das.
ଆଚ୍ଛା ସାର୍, ହଠାତ୍ ଆପଣଙ୍କ ପ୍ରପର୍ଟି 100 ଗୁଣାରୁ ଅଧିକ ହେଲା କେମିତି?
କେମିତି ହେଲା? କେମିତି ହେଲା? ଲକ୍ଷ୍ମୀକି ପଚାରୁନାହାନ୍ତି, ସେ କାହିଁ ମୋତେ ଭଲ ପାଇଲେ, ମୋ ପାଖରେ ଆସି କାହିଁ ରହିଲେ।
ମାନେ?
ବୁଝିଲେ ନା ସାର୍, ମୋ ଜାତକ ଦେଖି ଜଣେ ଜ୍ୟୋତିଷ କହୁଥିଲା, ମହାମାରୀ ଦୁର୍ଯ୍ୟୋଧନ କାନ୍ଧରେ ଯେମିତି ଲକ୍ଷ୍ମୀ ବସୁଛନ୍ତି, ମୋ କାନ୍ଧରେ ସେମିତି ବସୁଛନ୍ତି। ସେଇଥିପାଇଁ ଚାହୁଁଥିଲି କିଛି।
ଆଜ୍ଞା?
ମାନେ ମୋ ବାବଦରେ ତ I Mister Clean Ajay Das, ମାନେ କୌଣସି ପ୍ରଶ୍ନ ଯେମିତି ମୋ ସମ୍ପର୍କରେ।
ମିଷ୍ଟର କ୍ଲିନ୍, ଏଇ କଥା ପାଇଁ ମୁଁ ଆପଣଙ୍କୁ ଆରେଷ୍ଟ କରିବାରେ ମୋ ପାଖରେ କୌଣସି ଅବଷ୍ଟାକଲ ରହିବନି। କିନ୍ତୁ ମୁଁ ସେମିତି କିଛି କରୁନି। ଇନ୍ ଫ୍ୟୁଚର ଆପଣ ଆମକୁ ସହଯୋଗ କରିବେ।
ଓକେ।
ଆସୁଛି।
ଇଏ ମୋର ଓଲଟେଇ ପକେଇବେ ଆଉ ଓଲଟେଇ ପକେଇବେ ମୋର।